ରାଜ୍ୟରେ ଆଉ 2 ପଜିଟିଭ ସହିତ 50 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରିର ଅନୁସନ୍ଧାନ ଜାରି। ସୁସ୍ଥ ହୋଇ ଘରକୁ ଫେରିଲେଣି 12 ଜଣ। ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ନିର୍ମାଣ ନେଇ ପଦକ୍ଷେପ।
ଆଜିଠୁ ଭୁବନେଶ୍ୱର 5ଟି ସ୍କୁଲରେ କରୋନା ଟେଷ୍ଟ ପାଇଁ ନମୁନା ସଂଗ୍ରହ ଆରମ୍ଭ। ସକାଳ 9ରୁ ମଧ୍ୟାହ୍ନ 12 ଓ ଅପରାହ୍ନ 3ରୁ 5 ଯାଏଁ ସାମ୍ପଲ କଲେକ୍ସନ କରୁଛନ୍ତି ମେଡିକାଲ ଟିମ୍।
ବାଲେଶ୍ୱର ସଇପୁର ଗାଁ ପାଖ ରାସ୍ତାରୁ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ଛାନଭିନ୍। ସେପଟେ ଆନନ୍ଦପୁରରେ ବଡ଼ ଭାଇ ପରିବାର ଆକ୍ରମଣରେ ସାନ ଭାଇ ମୃତ।